ଓଡ଼ିଶା।
ଗୋପାଳପୁର ଥାନାରେ ଅବସରପ୍ରାପ୍ତ ପୋଲିସ ଅଫିସରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ରବିବାର ରାତିରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଥାନାରେ ଜଣେ ଅବସର ନେଉଥିବା ପୋଲିସ ଅଫିସର ଓ ଜଣେ ହୋମଗାର୍ଡଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଥାନା ଆଇଆଇସି ସସ୍ମିତା ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅବସର ନେଉଥିବା ଏସ୍ଆଇ ଚନ୍ଦ୍ରଶେଖର ମହାନ୍ତି ଜଣେ କର୍ତ୍ତବ୍ୟନିଷ୍ଠ ଅଫିସର। ଯେତେବେଳେ ଯେଉଁ କାମ ବାବଦରେ କହିଲା ମାତ୍ରେ ହାତକୁ ନେଇ ସୁଚାରୁ ରୂପେ ତୁଲାଇଥାନ୍ତି ବୋଲି ପ୍ରକାଶ କରିଥିଲେ। ସେହିପରି ହୋମଗାର୍ଡ ମାନସୀ ବିଶ୍ୱାଳ ଜଣେ ପରିଶ୍ରମୀ ବ୍ୟକ୍ତି ଥିଲେ। ତାଙ୍କୁ ଯେଉଁ ମୁହୂର୍ତ୍ତରେ ଥାନାକୁ ଡାକି କାମ ବାବଦରେ କହିଲା ମାତ୍ରେ ସେ ମଧ୍ୟ ଆଗ୍ରହର ସହିତ କାମ କରିଥାନ୍ତି। ସେହିଠାରେ ଫାଣ୍ଡି ଥିବାଠାରୁ ଥାନା ହେବା ପର୍ଯ୍ୟନ୍ତ କାମ କରିଥିଲେ। ସେ ଜଣେ ଶାନ୍ତଶିଷ୍ଟ ମଣିଷ ଥିଲେ ବୋଲି ପ୍ରକାଶ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ଏସ୍ଆଇ ରଜତ କୁମାର ମହନ୍ତ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଆଇ ଶରତ କୁମାର ଦାସ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଥାନାର ଅନ୍ୟ କର୍ମଚାରୀମାନେ ଅବସର ନେଉଥିବା ଅଧିକାରୀ ଓ ହୋମଗାର୍ଡ ବାବଦରେ ବକ୍ତବ୍ୟ ରଖିଥିଲେ। ପରେ ଅବସରପ୍ରାପ୍ତ ଅଧିକାରୀ ଚନ୍ଦ୍ରଶେଖର ମହାନ୍ତି ଓ ମାନସ ବିଶ୍ୱାଳଙ୍କୁ ଫୁଲତୋଡ଼ା ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ଆମେ ଏଠି କାହିଁକି ଉପସ୍ଥିତ ହେଇଛେ? ଆସନ୍ତା 30 ତାରିଖ ଦିନ ଆମର ମହାନ୍ତି ବାବୁଙ୍କର ଏବଂ ଆମର ହୋମଗାର୍ଡ଼ର ଯିଏ ଅଛନ୍ତି ମାନସ ବିଶ୍ୱାଳ, ତାଙ୍କର ଚାକିରି କ୍ଷେତ୍ରରୁ ସେ ଅବସର ନେବେ। ତେଣୁ ସେଇଥିପାଇଁ ଆମେ ଆଜି ସମସ୍ତେ ଏଇଠି ଏକତ୍ରିତ ହେଇଛେ। ଆମେ ତାଙ୍କୁ ଏମର୍ଜେନ୍ସି କଲ୍ ପାଇଁ କିଛି ଡ୍ୟୁଟି ପାଇଁ ଡାକିବା, ଏମର୍ଜେନ୍ସି କଲ୍ ଆସିଲା, ଶୋଇବାରେ କଲ୍ ଆସିଲା କିମ୍ବା ଏମର୍ଜେନ୍ସି କିଛି କେଉଁ ଗାଁରୁ ଖବର ଆସିଲା, ମହାନ୍ତି ବାବୁ ସାଙ୍ଗେ ସାଙ୍ଗେ ମାନେ ମୁଁ ଆଗ ଯିବି କହିକି ସେ ଆଗତୁରା ବାହାରି ପଡ଼ନ୍ତି। ସେଇ ଜିନିଷଟା ଯେଉଁ ମହାନ୍ତି ବାବୁଙ୍କର ରହିଛି, ମୁଁ ଭାବୁଛି ନେକ୍ସଟ ଯେଉଁ ଷ୍ଟାଫ୍ ଆସିବେ ତାଙ୍କ ବଦଳରେ ଆମେ ସେଇ ଜିନିଷଟା ପାଇବା ନାହିଁ। କିମ୍ବା ତାଙ୍କର ଯେଉଁ ରହିଛି, ତାଙ୍କର ଯେଉଁ ଏଇ ଗୁଣଟା ରହିଛି, ଏଇ ଜିନିଷଟା ଆମକୁ ବହୁତ ସମୟରେ ମନେ ପକେଇଦେବ। ତେଣୁ ଏଇଟା ତ ବହୁତ ଦୁଃଖର ଦିନ। କିନ୍ତୁ ଆମର ଚାକିରି ଯେ ମହାନ୍ତି ବାବୁଙ୍କର ଯେଉଁ ଅବସର ସମୟରେ ତାଙ୍କୁ ଏତିକି ଖାଲି କହିବି, ତାଙ୍କର ନେକ୍ସଟ ପରବର୍ତ୍ତୀ ସମୟରେ ତାଙ୍କର ସୁଖମୟ ହଉ। ତାଙ୍କର ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ତାଙ୍କ ତାଙ୍କର ଜୀବନ ଅତିବାହିତ କରିବେ। ଏତିକି କହି।
ମୁଁ ଏକା ଟେନସନ୍ ସବୁବେଳେ ଦଶ ସାରା ଦିନ ରାତି ଯାହା ଅବସ୍ଥା ହେଲା। ସେ ମହାନ୍ତି ସାର୍ ମୁଁ ରିଲାକ୍ସ ହେଲି ଯେ ଯାହା ଜଣେ ଆସିଲେ ସାଙ୍ଗେ ଆମ ମୟୂରଭଞ୍ଜ ଯିବ ସାହାଯ୍ୟ କରିବୁ। ସେଇ ହିସାବରେ ସାର୍ ବହୁତ
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।